ଜୟ ଜଗନ୍ନାଥ। ତ ଦେଖନ୍ତୁ, ଟାଇମ୍ ଆସିକି ହେଲାଣି 11ଟା, ଆଉ ମୁଁ କିଛି ବି କାମ ଏଯାଏଁ ସାରିନି। ସତରେ ଆଜି ସଣ୍ଡେ ଥିଲା ବୋଲି ମୁଁ କିଛି ବି କାମ ନ ସାରିକି ଏଠି ବସିକି ମାନେ ମୋ ସାଙ୍ଗର ମୋର ଫାଷ୍ଟରେ ବାର୍ତ୍ତାଳାପ ଟିକେ ହେଲା ଘଣ୍ଟେ ଦେଢ଼ ଘଣ୍ଟା। ଆମେ କଥା ହେଲେ ପୁରା ଘଣ୍ଟେ ଦେଢ଼ ଘଣ୍ଟା ଯାଏଁ କଥା ହଉ, ନହେଲେ ତ ନାହିଁ। ତ ତାପରେ ବି ଚାଲନ୍ତୁ, ମୁଁ କିଛି ବି ରୋଷେଇ ଫୋଷେଇ କିଛି ଆରମ୍ଭ କରିନି। ତ ଏବେ ଫାଷ୍ଟରେ ମୁଁ ଭାତ ବସେଇ ନେବି, ତାପରେ ଆଉ କ'ଣ କ'ଣ କରୁଛି ଚାଲନ୍ତୁ ଦେଖାଉଛି। ପୁରା ଲାଗି ପଡ଼ି ମାନେ ଧାଁ ଧପଡ଼ ହେଇକି ପୁରା ବଢ଼ିଆ ରୋଷେଇ କରିଦେଲି। ଏଇଠି ମୁଁ ଛୁଇଁ ଗୁଡ଼ାକ ସିଝେଇ ରଖିଛି, ଯେଉଁଟାକି ଆମ ସାଇଡ଼୍ରେ ମୁନିକା ବୋଲି କହୁ। ଛୁଇଁ ସିଝେଇକି ରଖିଛି, ତା ସହିତ ଏଠି ଡାଲମା ଟିକେ କରିଦେଲି। ଆଉ ଏଇପଟେ ଭାତ ରଖିଦେଇଛି ବନେଇକି, ଭାତ ହେଇଗଲା। ଟିକେ ଏଇଠି ତରକାରୀ ହେଉଛି, ଚାଲିଛି ତରକାରୀ ହେବାର। ତ ସ୍ୱାମୀ ଯେତେବେଳେ ଆସିବେ ସେତେବେଳେ ଛୁଇଁ ଭଜା ହେବ। ଆଉ ଭାବୁଛି ଗୋଟେ ଅଣ୍ଡା ଅଛି, ସେଇଟା ଫାଟି ଯାଇଛି, ଆମ୍ଲେଟ୍ ବନେଇଦେବି। ଏମିତି ରହିଲା ସବୁ କଥା। ଦେଖନ୍ତୁ, ଏତେ ଜୋରସେ ଗରମ ହେଉଛି ଯେ ଆଉ ମାନେ ଅଲଗା ଟାଇପ୍ର ହିଁ ଖରା ହେଉଛି। ଯେଉଁ ହିଟ୍ ୱେଭ୍ ଦେଇଥିଲା ସେଇ ଟାଇମ୍ରେ ବି ଏମିତି ଖରା ହେଉନଥିଲା। ସତ କଥା କହିବେ ତ କମେଣ୍ଟ କରିକି। ତ ଏବେ ଗୋଟେ ମାନେ ହିଟ୍ ୱେଭ୍ ଏବେ ହେବନି ବୋଲି ମନା କରିଥିଲା, କିନ୍ତୁ ଏଇ ଟାଇମ୍ରେ ଏତେ ଜୋରସେ ଖରା। ମାନେ ପାଣିପାଗ ବିଭାଗଟାକୁ ମୋତେ ସବୁବେଳେ ଲାଗେ ସେ ମାନେ ଜାଣିକି କୁହନ୍ତି ନା ମାନେ ଏମିତି କ'ଣ କେମିତି କୁହନ୍ତି କେଜାଣି। ତ ଏବେ ଏତେ ଜୋରସେ ଖରା ହେଉଛି, ମାନେ ସେ ବାହାର ତ ଛାଡ଼ନ୍ତୁ, ମାନେ ଝରକା ଖୋଲିବା ପାଇଁ ବି ଡର ଲାଗୁଛି। କବାଟ ପୁରା ମୁଁ ବନ୍ଦ କରି ରଖୁଛି। ଆଉ ଏଇଠି ମୋର ତରକାରୀ ବସିଛି, ଯେଉଁଟାକି ମୁଁ ଏଇଠି ଜଗିଛି ତରକାରୀକୁ। ମୁଁ ରୋଷେଇ କରିବା ପାଇଁ ବି କମ୍ ଟାଇମ୍ ଲାଗେ, କାହିଁକିନା ମୁଁ ଜଗି ଜଗି ହିଁ କରିଦିଏ, ଆଉ ବସେଇକି ଏପଟ ସେପଟ ହୁଏନି। ଚାଲନ୍ତୁ, ପରେ କଥା ହେବା ପୁଣି। ତା ପାଇଁ ସାଙ୍ଗମାନେ, ଆଉ ମୁଁ ଡେରି ନ କରିକି ଟିକେ ଗ୍ଲୁକୋଜ୍ ପିଇଲି। ଆପଣମାନେ ମଧ୍ୟ ଏମିତି କରନ୍ତି ନା, ମାନେ ବହୁତ ମାତ୍ରାରେ ପାଣି ପିଅନ୍ତୁ, ଗ୍ଲୁକୋଜ୍ ପିଅନ୍ତୁ ଆଉ ORS ଏଇସବୁକୁ ମାନେ ରଖନ୍ତୁ ପାଖରେ। ଏତେ ବଡ଼ ଖରା, କ'ଣ ଆଉ କରିବା? ମାନେ ଲାଗୁଛି ଯେମିତି 50 ଡିଗ୍ରୀ ମାନେ ଛୁଇଁବ, ଆଉ ମାନେ ଆଗକୁ ଆଗକୁ ଆଉ କମିବାର ପ୍ରଶ୍ନ ହିଁ ଉଠୁନି। ଦେଖନ୍ତୁ, 11ଟା 12ଟା ବେଳେ ଯଦି ଏମିତି ଖରା ହେବ, କ'ଣ ଆଉ କରିବା? ଚାଲନ୍ତୁ, ଏଇ ଗ୍ଲୁକୋଜ୍ ପିଇକି ବଞ୍ଚିବା। ଆଉ ବର୍ତ୍ତମାନ ଏଇଠି ଆମଲେଟ୍ଟାକୁ ପକେଇଦେଲୁ ଆମେ। କାହାକୁ ଯଦି ନ ଆସୁଥିବ ଏଇ ଟାଇପ୍ର ପକେଇବେ। ଆଉ ସାଙ୍ଗମାନେ, ଏଇଠି ଆମର ଲଞ୍ଚ ଖାଇବୁ, ଭାତ, ଡାଲମା, ତା ସହିତ ଏଇଠି ଗୋଟେ ତରକାରୀ, ଆଉ ଏଇଠି ଛୁଇଁ ଭଜା, ଆମ୍ଲେଟ୍। ଆମର ପୁରା ସଣ୍ଡେରେ ସ୍ପେଶାଲ ପୁରା ଉଡ଼ିବ। ଆଉ ତ ଚାଲନ୍ତୁ, ଆପଣମାନେ ସଣ୍ଡେରେ କ'ଣ ଖାଇଲେ କମେଣ୍ଟ କରିକି କହିବେ ତ। ବଢ଼ିଆ ହେଇଛି, ବଢ଼ିଆ ହେଇଛି, ସବୁ ଟେଷ୍ଟି।
ହ୍ୟାଲୋ, ତ ବର୍ତ୍ତମାନ ଟାଇମ୍ ହେଇଯାଇଛି କି ଭିଡ଼ିଓଟିକୁ ଆଜିର ଏଣ୍ଡ କରିବା। ଆଉ ଆପଣମାନେ କମେଣ୍ଟ କରି କୁହନ୍ତୁ କି ଆଜିର ଭିଡ଼ିଓଟା କେମିତି ଲାଗିଲା। ମୁଁ ବର୍ତ୍ତମାନ ଯାଉଛି ମୋ ସ୍ୱାମୀଙ୍କର ଟିକେ ସେବା କରିବା। ନିଶ୍ଚୟ ସେୟାର କରନ୍ତୁ କି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଯଦି ଅଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଗୋଟେ କରନ୍ତୁ। ରହିଲି, ବାଏ, ଗୁଡ଼୍ ନାଇଟ୍।